ନାଇଁ, ଦାଦା ରୁଷିଲା ବାଲା ମଣିଷ ନୁହନ୍ତି। ମୁଁ ନିଜକୁ ନିଜେ କ୍ଷମା କରିପାରିନଥାନ୍ତି। ଆଜି ମୋର ନିଜ ବାପାଙ୍କର ବି ଶ୍ରାଦ୍ଧ ବାର୍ଷିକୀ। ବାପାଙ୍କର ପିଣ୍ଡ ଦେଇକି ଆସିକି ମୁଁ ଏଠି ପହଞ୍ଚିଲି, ନହେଲେ ଆହୁରି ଜଲ୍ଦି ଆସିଥାନ୍ତି। ଡେରି ହେଇଗଲା ପହଞ୍ଚିବାକୁ, କିନ୍ତୁ ଦାଦାଙ୍କୁ ଶେଷ ଦର୍ଶନ କରିପାରିଛି, କାନ୍ଧ ଦେଇପାରିଛି ଦାଦାଙ୍କୁ। ମୁଁ ଭଗବାନଙ୍କ ପାଖରେ ବହୁତ ଋଣୀ। ଦାଦାଙ୍କର ଆତ୍ମା ଶାନ୍ତିରେ ଥାଉ। ଅପୂରଣୀୟ କ୍ଷତି। ଆଉ ଦାଦାଙ୍କର ଆଉ ହ୍ୟୁମାନଙ୍କର ଯେଉଁ ଲାଗ ଲାଗ ଯିବା, ଏଇଟା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଖାଲି ନୁହେଁ, ଚଳଚ୍ଚିତ୍ର ଜଗତ ପାଇଁକି ବି ବହୁତ ବଡ଼ କ୍ଷତି, ବହୁତ ଦୁଃଖଦ ଘଟଣା। ଆମେ ସମସ୍ତେ ମର୍ମାହତ।
ଆଜ୍ଞା, ଗୋଟେ ଘଟଣା ଲୁଚି ଯାଉଛି କି ଯୋଉଟା ପଦାକୁ ଆସିବ ନିହାତି ଭାବରେ, ହ୍ୟୁମାନ ସାଗର କ୍ଷେତ୍ରରେ ହଉ କିମ୍ବା ଅଭିଜିତ ଦାଦାଙ୍କ କ୍ଷେତ୍ରରେ ହଉ?
ସେଇଟା ତ ଆଜ୍ଞା ମୁଁ ବର୍ତ୍ତମାନ କିଛି ବିଷୟରେ କହିପାରିବିନି। ଡିଟେଲରେ ଆଗକୁ କଥାବାର୍ତ୍ତା ହେଲେ ଜାଣିପାରିବୁ। ବଟ୍ ଦେଖିବା, ବର୍ତ୍ତମାନ ତ ଦାଦାଙ୍କର ଅମର ଆତ୍ମା ପାଇଁ ସଦ୍ଗତି ପାଇଁ ପ୍ରାର୍ଥନା କରିବା।
ନିଜେ କାନ୍ଧ ଦେଲେ ତାଙ୍କୁ।
ଆଜ୍ଞା।
ଇଏ ଗୋଟେ ମନ ଭିତରେ ଥିଲା ମୋ ଦାଦାଙ୍କୁ।
ଆଜ୍ଞା, ନ ଦେଇଥିଲେ ଅଫସୋସ ରହିଯାଇଥାନ୍ତା ମୋର। ତ ମୁଁ ଆଜି, ହଁ, ନାଇଁ, ଦାଦା ରୁଷିଲା ବାଲା ମଣିଷ ନୁହନ୍ତି।
ଦାଦା
ମୁଁ ନିଜକୁ ନିଜେ କ୍ଷମା କରିପାରିନଥାନ୍ତି। ଆଜି ମୋର ନିଜ ବାପାଙ୍କର ବି ଶ୍ରାଦ୍ଧ ବାର୍ଷିକୀ। ବାପାଙ୍କର ପିଣ୍ଡ ଦେଇକି ଆସିକି ମୁଁ ଏଠି ପହଞ୍ଚିଲି, ନହେଲେ ଆହୁରି ଜଲ୍ଦି ଆସିଥାନ୍ତି। ଡେରି ହେଇଗଲା ପହଞ୍ଚିବାକୁ, କିନ୍ତୁ ଦାଦାଙ୍କୁ ଶେଷ ଦର୍ଶନ କରିପାରିଛି, କାନ୍ଧ ଦେଇପାରିଛି ଦାଦାଙ୍କୁ। ମୁଁ ଭଗବାନଙ୍କ ପାଖରେ ବହୁତ ଋଣୀ। ଦାଦାଙ୍କର ଆତ୍ମା ଶାନ୍ତିରେ ଥାଉ।
ଏ ଦିନଟା ବୋଧେ ଆପଣଙ୍କ ପାଇଁ ଗୋଟିଏ ସ୍ମରଣୀୟ ହେଇଗଲା। ଏଇ ଦିନ ଆମେ ବାପାଙ୍କୁ ହରେଇଥିଲେ, ଏଇ ଦିନ ଆଜି।
ମନେ ରହିବ ସବୁବେଳେ ଆଜ୍ଞା। କେମିତି ମନେ ରହିବ ନାହିଁ?
ଅନୁଭବ ବାବୁ, ଅଭିଜିତଙ୍କ ସହ ଏମିତି କିଛି ଅନୁଭବ, ଅନୁଭୂତି ଏବଂ ଅନୁଭବ କିଛି?
ବହୁତ କିଛି ଅଛି ଆଜ୍ଞା, ବହୁତ କିଛି ଅଛି। ଆଉ ଦାଦାଙ୍କ ସାଙ୍ଗରେ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ସବୁବେଳେ ଚିରସ୍ମରଣୀୟ ହେଇକି ରହିବ। ବହୁତ ମିସ୍ କରିବୁ ସେ ମୋମେଣ୍ଟସକୁ, ବହୁତ ମିସ୍ କରିବି। ଯେତେବେଳେ ମୋର ମନେ ଅଛି, ବାଳୁଙ୍ଗା ଟୋକା ସିନେମା ସୁଟିଂ ବେଳେ ଗୀତ ଶୁଣିବା ପାଇଁ ଦାଦା ନେଇକି ଆସିଥିଲେ ଆମକୁ ସୁଟିଂ ସେଟ୍କୁ, ଟାଇଟଲ୍ ସଙ୍ଗଟା ଶୁଣିବା ପାଇଁ, ଆଉ ଦୁଇ ତିନିଟା ଗୀତ ବି। ସେ ଗୀତ ଶୁଣିକି ହିଁ ପ୍ରଥମ ଥରରେ ଆମେ ଜାଣିଥିଲୁ ଗୀତ, ଆମେ ନାଚିଥିଲୁ ସମସ୍ତେ, ଦାଦା ମଧ୍ୟ। ସେ ତ ସେବେଠୁ ହିଁ ଜଣା ପଡ଼ିଯାଏ, ମାନେ ଗୋଟେ ସଙ୍ଗୀତକାରର ପ୍ରଥମ ଷ୍ଟେପ୍ରୁ ହିଁ ଜଣା ପଡ଼ିଯାଏ କି ସେ କେଉଁ ଲେଭେଲର କରିପାରନ୍ତି। ତ ସେଭଳିଆ ଦାଦା ଥିଲେ, ଯେଉଁ ଜିନିଷରେ ହାତ ମାରୁଥିଲେ ସେଇଟା ସୁନା ପାଲଟୁଥିଲା।
ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ଗୋଟେ ସେ ପ୍ରେରଣା ଥିଲେ, ଅନେକ ଯୁବ କଳାକାର ସେ ତିଆରି କରିଛନ୍ତି।
ହଁ, ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା। ଆଉ ବସ୍ ଆଗକୁ ଯେଉଁମାନେ ଅଛନ୍ତି ଆମର, କାହାକୁ କାହାର ଦେହ ମୁଣ୍ଡ କିଛି କ୍ଷତି ନ ହଉ, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ଏତିକି ପ୍ରାର୍ଥନା କରିବି। ଆଜିକାର ଶୁଭ ଦିନରେ ଦାଦାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବି। ଦାଦା ସମସ୍ତଙ୍କୁ ଦୀର୍ଘାୟୁ ହେବାର ଆଶୀର୍ବାଦ ଦେଇକି ଯାଆନ୍ତୁ। ସିନେମା ଇଣ୍ଡଷ୍ଟ୍ରି, ସଙ୍ଗୀତ ଜଗତ ଆଜି ବହୁତ ଝୁରୁଛି, ଆଉ ଏ କ୍ଷତିଟା ଅପୂରଣୀୟ କ୍ଷତି ଆମ ପାଇଁ।
ଦାଦା ସୁସ୍ଥ, ସାମାନ୍ୟ ସୁସ୍ଥ ହେଲା ଭିତରେ ଆପଣ କ'ଣ ତାଙ୍କ ସହିତ କିଛି କଥାବାର୍ତ୍ତା ବା ଭେଟିଥିଲେ ବା କିଛି?
ନାଇଁ, ହ୍ୟୁମାନଙ୍କର ସାଡ୍ ଡିମାଇସ୍ ପରେ ମୋର ଆଉ କଥାବାର୍ତ୍ତା ହେଇପାରିନଥିଲା। କିନ୍ତୁ ମୁଁ ଯାହା ଶୁଣିଲି ବି, ଦାଦା ଗତ ଆସନ୍ତାକାଲି ଡିସଚାର୍ଜ ହେବାକୁ ଯାଉଥିଲେ ବୋଧେ ଘରକୁ। ତ ସେ ବିଷୟରେ କଥା ହେଇକି ଘର ଲୋକଙ୍କ ସାଙ୍ଗରେ କ'ଣ ବୁଝିବା।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.